ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ସ୍ଥିତ କୁମ୍ଢ଼ାପାଲି ତ୍ରିନାଥ ମଠଠାରେ ମହାସମାରୋହରେ ପାଳିତ ହୋଇଯାଇଛି ପଣାସଙ୍କ୍ରାନ୍ତୀ ଓ ହନୁମାନ ଜନ୍ମୋତ୍ସବ। ଇତ୍ୟାବସରରେ ମଠ ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ନାମ ସଂକୀର୍ତ୍ତନ, ଖଞ୍ଜଣି ଓ ଗଉଡ଼ବାଡ଼ି ନୃତ୍ୟ କାର୍ଯ୍ୟକ୍ରମ। ଗମ୍ଭାରୀଗୁଡ଼ାରୁ ଗଉଡ଼ବାଡ଼ି ନୃତ୍ୟ ଦଳ, ସିଆଲରମା ଓ କୁରେଇବଗାରୁ ସଂକୀର୍ତ୍ତନ ମଣ୍ଡଳୀ ତଥା ଏକ ଖଞ୍ଜଣି ଦଳ ନିଜର କଳା ମାଧ୍ୟମରେ ନାମ ସଂକୀର୍ତ୍ତନ ଏବଂ କଳା ପ୍ରଦର୍ଶନ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗନ୍ନାଥ ଭୋଇ, ପୂର୍ବତନ ସରପଞ୍ଚ ଦିଲୀପ ପାଣ୍ଡେ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନରେନ୍ଦ୍ର ପଟ୍ଟନାୟକ, ରାଜେନ୍ଦ୍ର ପଟ୍ଟନାୟକ, ଈଶ୍ୱର ଦେହୁରୀ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। ଆସନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମର କିଛି ଝଲକ।
ନାମ ବୋଲ ଭାଇ, ହରି ନାମ ବୋଲ ମଧୁର ମଧୁର ବଂଶୀ ବାଜି ବୃନ୍ଦାବନ। କୃଷ୍ଣ ନାମ ବୋଲ ଭାଇ, ହରି ନାମ ବୋଲ, କୃଷ୍ଣ ନାମ ବୋଲ ଭାଇ, ହରି ନାମ ବୋଲ ମଧୁର ମଧୁର ବଂଶୀ ବାଜି।
ତେଣୁ ବର୍ତ୍ତମାନ ଆମେ ତ୍ରିନାଥ ମଠ ତରଫରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମେ ଖାଲି ଫୋନରେ କହିଥିଲୁ।
ନାଇଁ ମାନି ବେଲଗାଡ଼ି, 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 ନାଇଁ ମାନି। ସଜନୀ ଡାକ୍ତରେ, ସଜନୀ ଡାକ୍ତରେ, କୁଞ୍ଜବନେ କିଏ ବସିছে? ସଜନୀ ଡାକ୍ତରେ, କୁଞ୍ଜବନେ କିଏ ବସିছে? ସଜନୀ ଡାକ୍ତରେ, ସଜନୀ ଡାକ୍ତରେ, କୁଞ୍ଜବନେ କିଏ ବସିছে? ସଜନୀ ଡାକ୍ତରେ, ସଜନୀ ଡାକ୍ତରେ, କୁଞ୍ଜବନେ କିଏ ବସିছে? ସଜନୀ ଡାକ୍ତରେ, ସଜନୀ ଡାକ୍ତରେ, କୁଞ୍ଜବନେ କିଏ ବସିছে? ସଖା ସଙ୍ଗେ ଗୋପବାଲି। କୁଞ୍ଜେ କୁଞ୍ଜେ କରିବା କେଳି, ସଖା ସଙ୍ଗେ ଗୋପବାଲି। କୁଞ୍ଜେ କୁଞ୍ଜେ କରିବା କେଳି, ସଖା ସଙ୍ଗେ ଗୋପବାଲି। ଷୋଳ କୁଞ୍ଜେ ଷୋଳ ଗୋପିକା ରଖିଣ, ଷୋଳ କୁଞ୍ଜେ ଷୋଳ ଗୋପିକା ରଖିଣ, ଷୋଳ କୁଞ୍ଜେ ଷୋଳ ଗୋପିକା ରଖିଣ, ଷୋଳ କୁଞ୍ଜେ ଷୋଳ ଗୋପିକା ରଖିଣ। ନାଚି ଗୀତା ମଧ୍ୟେ ବଂଶୀ ବାଇନ, ଦେଖ କି ଶୋଭା।
ଅଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ହେମରାଜ ଷଣ୍ଢ, ଗ୍ରାମ ହେଉଛି କୁମୁଡ଼ାପାଲି।
ଆଜ୍ଞା, ଆଜି ଏଠାରେ କୋଉ ପ୍ରକାର କାର୍ଯ୍ୟକ୍ରମ ହେଉଛି?
ଆଜ୍ଞା, ଆମ ତ୍ରିନାଥ ମଠ, ମାନେ ତ୍ରିନାଥ ମଠ ଯେନ୍ ଅଛି ବିକାଶ ପରିଷଦ, ବିକାଶ ପରିଷଦ ଦ୍ୱାରା 1998-90 ମସିହା ଠାରୁ ଆମେ ଏଇ ପର୍ବ କମ୍ ବେଶୀ ହିସାବରେ ପାଳନ କରି ଆସୁଅଛୁ, ବୁଝିଲେ କି? ତାପରେ ଆମେ ଦିନକୁ ଦିନ ଏଇ ସାଂସ୍କୃତିକ ପ୍ରୋଗ୍ରାମ, ଯେଉଁ କଳା ସଂସ୍କୃତି ମାନେ ଲୁପ୍ତ ହୋଇଯାଉଛି, ତାକୁ ଆମେ କେମିତି ଲୋକଲୋଚନକୁ ଆଣିବୁ, ତାକୁ ଆଗକୁ ବଢ଼େଇ ନେବୁ, ସେଥିପାଇଁ ଆମେ ଆମ ତ୍ରିନାଥ ମଠ ବିକାଶ ପରିଷଦ ସବୁବେଳେ ଚେଷ୍ଟା ରହିଛି ତାର।
ସାଙ୍ଗରେ ଅଛନ୍ତି ଏ ମନ୍ଦିର କମିଟିର ଜଣେ ସକ୍ରିୟ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଆଜ୍ଞା, ଆପଣଙ୍କର ପରିଚୟଟା ପ୍ରଥମେ ଦେବେ।
ମୋର୍ ନାଁ ହେଉଛି ଜଗନ୍ନାଥ ଭୋଇ, ଘର ହେଉଛି ଦଲକି ଫୁଲଚାଙ୍ଗୁରପଡ଼ା, ପଞ୍ଚାୟତ ଦଲକି, ଝାରସୁଗୁଡ଼ା ବ୍ଲକ, ଝାରସୁଗୁଡ଼ା ଜିଲ୍ଲା।
ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଆପଣ ଏ ମନ୍ଦିର କମିଟି ସାଙ୍ଗରେ ସକ୍ରିୟ ଭାବରେ ଜଡ଼ିତ ଆଉ ଆପଣ ଏ ମନ୍ଦିରର ସମସ୍ତ, ଏ ମଠର ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି, ତ ଏ ବିଷୟରେ କ'ଣ କହିବେ? ଆଜିର କାର୍ଯ୍ୟକ୍ରମ କିପରି ହେଇଛି, ଏ ସଂସ୍ଥା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଇଁ ଏଇ ତ୍ରିନାଥ ମଠରେ ଆରମ୍ଭରୁ ମୁଁ ଯୋଡ଼ି ହେଇକିରି ଅଛି, ଯେନ୍ଟାକି ବିଗତ 1957-97 ମସିହାରୁ ମୁଁ ଯେତେବେଳେ ପ୍ରଥମ ସରପଞ୍ଚ ଥିଲି, ଏ ଅନୁଷ୍ଠାନଟା ସେଇ ବେଲୁ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ଏଇଟା ସୁରୁଖୁରୁରେ ଚାଲିଛି, ଯେନ୍ଟାକି ଲୋକମାନଙ୍କୁ ଏଠି ଆନନ୍ଦ ଦେଇ ଆସୁଛି। କଳାକାରମାନେ ଆସିକିରି ତାଙ୍କର କଳା ବିତରଣ କରୁଛନ୍, ଯେନ୍ଟାକି ଆମର ଲୋକାଲ ଅଞ୍ଚଳର ସବୁ ଲୋକମାନେ ସେଟାକେ ଉପଭୋଗ କରିବା ବହୁତ ଖୁସି ହେଉଛନ୍। ଆଉ ଆଶା କରାଯାଉଛି ଯେ ଇ ପ୍ରୋଗ୍ରାମଟା, ଇ ମଠଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ଯେନ୍ଟାକି ତ୍ରିନାଥ ମଠ କହୁଛୁ, ବଜରଙ୍ଗବଲୀଙ୍କର ଯେନ୍ ଅନୁଷ୍ଠାନଟା ଅଛି, ଏଇଟା ତିଷ୍ଠି ରହୁ, ଆଗକେ ଆଗକେ ଆହୁରି ଉନ୍ନତି କରୁ, ବିଭିନ୍ନ ପ୍ରକାର ଅନୁଦାନ ସହଯୋଗ ମିଲୁ କରି ଆଶା କରୁଛୁ ଆମେ।
ଧନ୍ୟବାଦ ଆଜ୍ଞା। ଆମ ସାଙ୍ଗରେ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଏ ମଠର ପ୍ରତ୍ୟେକ କାର୍ଯ୍ୟକ୍ରମ ଭାବରେ ପ୍ରତ୍ୟେକ କାର୍ଯ୍ୟକ୍ରମ ସହ ସଂଶ୍ଳିଷ୍ଟ। ଆଜ୍ଞା, ଆପଣଙ୍କର ପରିଚୟଟା ପ୍ରଥମ ଦେବେ।
ମୋର ନାଁ ଦିଲୀପ ପାଣ୍ଡେ, ମୋର ଘର ପୁରୁଣା ଗ୍ରାମ ପଞ୍ଚାୟତ ଦଲକି, ଜିଲ୍ଲା ଝାରସୁଗୁଡ଼ା, ବ୍ଲକ ଝାରସୁଗୁଡ଼ା।
ଆଜ୍ଞା, ଆପଣ କ'ଣ କହିବେ ଏ ମଠ ସମ୍ପର୍କରେ, ଏହାର କାର୍ଯ୍ୟକ୍ରମ ସମ୍ପର୍କରେ?
ଏ ମଠ ସାର୍ 1997-98ରୁ ଆମେ ଜଗନ୍ନାଥ ଭୋଇ ସରପଞ୍ଚ ଥିଲା ସମୟରୁ ଆମେ ମଧ୍ୟ ଯୁବ ହିସାବରେ ଆମେ ସବୁବେଳେ ସକ୍ରିୟ ସଭ୍ୟ ହିସାବରେ ଏଠି ରହିଆସିଛୁ। ଆଉ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା କରିବା ପାଇଁ ଗ୍ରାମ୍ୟ କମିଟି କୁମୁଡ଼ାପାଲି ବିକାଶ ପରିଷଦ ତରଫରୁ ଇଏ ହେଇକିରି ଏଇଟା ଡିସାଇଡ଼୍ ହେଇକିରି ପରିଚାଳିତ ହେଉଛି। ଆଉ ସମସ୍ତ ସଭ୍ୟ ଏଠିକାର ସମସ୍ତେ ସ୍ୱଚ୍ଛ ଭାବରେ ସ୍ୱେଚ୍ଛାକୃତ ଭାବରେ ସହଯୋଗ କରୁଛନ୍ତି। ଆଉ ଏଠି ଆମେ ମଧ୍ୟ ସକ୍ରିୟ ସଭ୍ୟ ହିସାବରେ ଅଛୁ। ଆଉ ମୁଁ ୟା ପରେ ସରପଞ୍ଚ ହେଲା ପରେ ମଧ୍ୟ ଏହା ମଝିରେ ଗୋଟେ ବର୍ଷ ଚାଲିଲା ପରେ 2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଆଉ ତାପରେ ପୁଣି ଏ ବର୍ଷ ଏଇଟା ନୂତନ ଭାବରେ ତାକୁ ଚାଲୁ କରାହେଇଛି ସରକାରଙ୍କ ଅନୁମତି କ୍ରମେ। ଆଉ ଆମେ ବି ୟାର ଭବିଷ୍ୟତ ଆଉ ଟିକେ ଉନ୍ନତି କରିବା ପାଇଁ ଆମେ ଏଇ ମାନେ ଚେଷ୍ଟିତ ଅଛୁ ସବୁବେଳେ। ଆଉ ଏଇଟା ଆଧ୍ୟାତ୍ମିକ ଚିନ୍ତାଧାରାକୁ ମାନେ ସଚେତନ କରିବା ପାଇଁ ଆଉ ଲୋକମାନଙ୍କୁ ଶାନ୍ତି, ମନରେ ଶାନ୍ତି ଫେରାଇ ଆଣିବା ପାଇଁ ଆମର ଉଦ୍ଦେଶ୍ୟ।
ଦେଖାଯାଉଛି ଗଉଡ଼ବାଡ଼ି ଧୀରେ ଧୀରେ ଓଡ଼ିଶାରେ ବିଲୁପ୍ତ ପ୍ରାୟ। ଆମ ସାଙ୍ଗରେ ସେହି ଗଉଡ଼ବାଡ଼ି କଳା ସଂସ୍କୃତିକୁ ବଞ୍ଚେଇ ରଖିଥିବା କଳାକାରମାନେ ଅଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋର୍ ନାଁଟା ହଉଛେ କିଶୋର ଚନ୍ଦ୍ର ଲରିଆ, ଗ୍ରାମ ଗମ୍ଭାରୀଗୁଡ଼ା, ଆମର୍ ବ୍ଲକ ଲଇକେରା, ଜିଲ୍ଲା ଝାରସୁଗୁଡ଼ା। ଆଉ ଆଜିକେ ଆମେ ତ ପ୍ରକୃତରେ ନାଇଁ ଜାନେ ଯେନ୍ ସମୟରୁ ଆମର୍ ଗୌରବାଡ଼ି ନୃତ୍ୟଟା ଆମର୍ ଗମ୍ଭାରୀଗୁଡ଼ାରେ ଚାଲି ଆସୁଛେ। ସେଟା ଆମର୍ ବାପା କାକାମାନଙ୍କର ଅମଳରୁ ସେ ଗୌରବାଡ଼ି ଚାଲିଛେ। ଆଉ ସେ ପ୍ରଥାଟାକେ ଆମେ ଏବେ ପର୍ଯ୍ୟନ୍ତ ବଞ୍ଚେଇକିନା ରଖିଛୁଁ। ଆମର୍ ବଡ଼ ଭାଇମାନେ ସେ ତାକେ ବଞ୍ଚେଇକିନା ରଖିଥିଲେ। ତାର୍ ପରେ ହାରାହାରି 92-94 ମସିହାରୁ ଫେର୍ ଆମର୍ ବ୍ୟାଚ୍ ଫେର୍ ନୂଆ ଆକାରରେ ଆମେ ସେ ଗୌରବାଡ଼ିକେ ଫେର୍ ମାନେ ପୁନର୍ବାର ଫେର୍ ଆରମ୍ଭ କର୍ଲୁ। ଆମେ ଗୌରବାଡ଼ି ସାଙ୍ଗେ ସାଙ୍ଗେ କୀର୍ତ୍ତନ ମଣ୍ଡଳୀ ବି ଆମର୍ ଅଛେ, ଆଉ ଆମେ କୀର୍ତ୍ତନର ସଙ୍ଗେ ଆମେ ଗୌରବାଡ଼ିକେ ବି ସାମିଲ କରସୁଁ। ଆଉ ଯେହେତୁ ପ୍ରତ୍ୟେକ ଗାଁ ଗାଁରେ ନାମ କୀର୍ତ୍ତନ ଚାଲିଛେ, ଇ ସମୟରେ ବି ଆମେ ନାମ କୀର୍ତ୍ତନରେ ଯୋଗଦାନ କରସୁଁ। ତାର୍ ସଙ୍ଗେ ସଙ୍ଗେ ଆମେ ଅନେକ ଥର ଝାରସୁଗୁଡ଼ା ଯେନ୍ ଦୁଲଦୁଲି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେନ୍ ଦିନୁ ଝାରସୁଗୁଡ଼ା ଜିଲ୍ଲା ଆରମ୍ଭ ହେଇଛେ, ଅତି କମ୍ରେ ଆମେ 5 ଥରରୁ 7 ଥର ଦୁଲଦୁଲି ପ୍ରୋଗ୍ରାମରେ ବି ସାମିଲ ହୋଇଛୁଁ। ତାର୍ ବ୍ଲକ ଲେଭେଲରେ ବି ଅନେକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଉଛୁଁ। ଆଉ ଯଥାସମ୍ଭବ ଶତ ଚେଷ୍ଟା କରିକିନା ଆମେ ଗୌରବାଡ଼ି ପ୍ରତି ଆମର୍ ଗୁଟେ ମନର୍ ଆଶାଟେ ଅଛେ ଯେ ଆଗାମୀ ଦିନରେ ବି କେନ୍ତେ ଆଉ ଗୁଟେ ପିଢ଼ି ବି ଆମର୍ ଏ ଗୌରବାଡ଼ି ପ୍ରଥାକେ ବଞ୍ଚେଇକିନା ରଖ୍ବେ। ଏଇଟା ଆମର୍ ଗାଁର ସବୁ ଭାଇମାନଙ୍କର ଗୁଟେ ଶତ ଚେଷ୍ଟା, ଆଉ ଏଇ ଚେଷ୍ଟାକେ ଆମେ ବଞ୍ଚେଇକିରି ଆଗକେ ବଢ଼ିଛୁ।
ମୋ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଗୌଡ଼ବାଡ଼ି ସହିତ ସମ୍ପୃକ୍ତ। ଆଜ୍ଞା, ଆପଣ ଜଣେ କଳାକାର, ଆପଣ ଗୌଡ଼ବାଡ଼ି ନୃତ୍ୟ ସହିତ ସମ୍ପୃକ୍ତ, ଏ ସମ୍ପର୍କରେ କ'ଣ କହିବେ? ଗୌଡ଼ବାଡ଼ି କ'ଣ?
ମୋର୍ ନାଁ ହଉଛେ ହରିଶ୍ଚନ୍ଦ୍ର ରଣା, ଗାଁ ହଉଛେ ଗମ୍ହାରୀଗୁଡ଼ା, ଜିଲ୍ଲା ହଉଛେ ଝାରସୁଗୁଡ଼ା, ଲଇକରା ବ୍ଲକ। ଏଇ ଆମର୍ ଗୌଡ଼ବାଡ଼ି ସମ୍ପ୍ରଦାୟଟା ଆଜ୍ଞା, ଏଇଟା ପ୍ରକୃତିରେ ତ ଗୋପାଳମାନଙ୍କର। ଆଗରୁ ଆମେ ବି ଜାଣିଥିଲୁ ଯେ ଗୋପାଳମାନେ ହିଁ କରୁଥିଲେ ଏଇଟା, ସେ କାଷ୍ଟର ଏଇଟା ପରମ୍ପରା ଏ। ଆଉ ଇ ପରମ୍ପରାକେ ଆଜ୍ଞା ଆମେ ବଞ୍ଚେଇ ରଖବାର୍ ଲାଗି ଆମର୍ ଭାଇମାନେ, ଆମେମାନେ ସମସ୍ତେ ମାନେ ଚେଷ୍ଟା କରିଛୁ କି ମାନେ ଗୋପାଳବାଡ଼ି ଗୋପାଳମାନଙ୍କର ଏଇ ଗୌରବାଡ଼ି ଖେଲ୍କେ କେନ୍ତିକିରି ଆମେ ବଞ୍ଚେଇକିନା ରଖ୍ମୁ, ଏଥିରେ ଆମର ଚେଷ୍ଟା ଲାଗିଛି ଆମର ସମସ୍ତଙ୍କର।
ଧନ୍ୟବାଦ ଆଜ୍ଞା। ଓଡ଼ିଶାର ସ୍ୱଧର୍ମ, ଓଡ଼ିଶାରୁ ଉତ୍ପତ୍ତି ହୋଇଛି ଏହି ଧର୍ମ। ଏହି ଧର୍ମ ସାଙ୍ଗରେ ଜଡ଼ିତ ହୋଇଛି ଖଞ୍ଜଣି ବଜା। ଖଞ୍ଜଣି ବଜାଇ ମହିମା ଧର୍ମର ସନ୍ଥମାନେ ପ୍ରାର୍ଥନା କରନ୍ତି ମହିମା ପ୍ରଭୁଙ୍କୁ। ଆମ ସାଙ୍ଗରେ ଅଛନ୍ତି ଖଞ୍ଜଣି ବାଦକ ଗୋଷ୍ଠୀ। ଆମେ ତାଙ୍କୁ ପଚାରିବା ଏ ପ୍ରଥାକୁ, ଏ ସଂସ୍କୃତିକୁ ସେମାନେ ବଞ୍ଚେଇ ରଖିବା ପାଇଁ କ'ଣ କରୁଛନ୍ତି ଏବଂ ଏହାର ଆଜିର କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା।
ଆଜ୍ଞା, ଖଞ୍ଜଣି ଭଜନଟା ଆମର୍ ବୁଢ଼ାମାନେ ରଖି ଅଲେଖ ଧର୍ମ ଗ୍ରହଣ କରିଥିଲେ, ଆଉ ସେ ଖଞ୍ଜଣି ଭଜନଟା ସେମାନେ ଚଲଉଥିଲେ। ତ ଆମେ ଆଜ୍ଞା ଏଇ ଖଞ୍ଜଣି ଭଜନଟା ଲୋପ ପାଇବାର୍କେ ବସୁଥିଲା, ତ ଚେଷ୍ଟା କର୍ନୁ ଯେ କେନ୍ତା ଖଞ୍ଜଣି ଭଜନଟା ବଞ୍ଚି ରହିବା ଆମର୍ ଗାଁରେ, ଯେନ୍ଟାକି ଆମର୍ ପୁରୁଣା ସଂସ୍କୃତି ଏ। ତ ଆଜ୍ଞା ଆମେ ଚେଷ୍ଟା କରୁଛୁ ଆଜ୍ଞା ସେ ସଂସ୍କୃତିକେ ବଞ୍ଚାବାର୍ ଲାଗି। ଆଉ ମୁଇଁ ଭାବୁଛେ ଆଜ୍ଞା, ଇଟାକେ ଯଦି ସରକାରଙ୍କ ତରଫରୁ କି ଆମର୍ କିଛି ସାଂସ୍କୃତିକ ସଂଘମାନଙ୍କ ତରଫରୁ କିଛି ପ୍ରୋତ୍ସାହିତ କଲେ ଏ ଖଞ୍ଜଣି ଭଜନ ଆମ ସଂସ୍କୃତିଟା ସବୁଦିନ ପାଇଁ ବଞ୍ଚି ରହିପାରତା ଆଜ୍ଞା।
ଶ୍ରୀ ଚୈତନ୍ୟ ନବଦ୍ୱୀପରୁ ଆସିଥିଲେ ଓଡ଼ିଶାକୁ ପ୍ରଚାର କରିବାକୁ ଗୌଡ଼ୀୟ ବୈଷ୍ଣବ ଧର୍ମ। ସୃଷ୍ଟି ହେଲା ନାମ କୀର୍ତ୍ତନ, ନାମଯଜ୍ଞ। ନାମଯଜ୍ଞର ପରମ୍ପରା ହେଉଛି ଶ୍ରୀକୃଷ୍ଣ ଏବଂ ଶ୍ରୀରାମଙ୍କର ନାମ ସହିତ ରାଧାକୃଷ୍ଣଙ୍କର ପ୍ରେମରେ ମଜ୍ଜିଯିବା। ସେମିତି ରାଧାକୃଷ୍ଣଙ୍କ ପ୍ରେମରେ ମଜ୍ଜି ଯାଇ ସଂକୀର୍ତ୍ତନ କରନ୍ତି ଏହି ବନ୍ଧୁମାନେ, ଏହି କଳାକାରମାନେ। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, ଆପଣଙ୍କର ଯେଉଁ କୀର୍ତ୍ତନ ଗୋଷ୍ଠୀ ଅଛି ସେ ତାହା କେଉଁ ଗ୍ରାମରୁ ବା କେଉଁ ତାର ନାମ କ'ଣ, ସେ ସମ୍ପର୍କରେ ଟିକେ ବତେଇବେ ଆମକୁ।
ଆମେ ଗ୍ରାମ ଶିଆଲରମା, ପୋଷ୍ଟ ଗୋଡ଼ିଗାଁ, ଥାନା ଲଇକେରା, ଜିଲ୍ଲା ଝାରସୁଗୁଡ଼ାରୁ ଆମେ ଆସିଛୁ। ଆଉ ଆମର ଶିଆଲରମା ଶ୍ରୀ ଶ୍ରୀ ପତିତପାବନ ସଂକୀର୍ତ୍ତନ ମଣ୍ଡଳୀରେ ଆମର 1960 ସାଲରୁ ଚାଲି ଆସିଛି। ଆଉ ପ୍ରତ୍ୟେକ ବର୍ଷ ଆମେ ଆମ ଗାଁରେ 24 ପ୍ରହର ନାମଯଜ୍ଞ, ଯେଉଁଟାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରି ଆମେ ଚଲେଇ ଆସିଛୁ। ଆଉ ଆଜି ସୁଦ୍ଧା 1960ରୁ ମିନିମମ୍ 500ରୁ 700 ମଣ୍ଡପ, ଅର୍ଥାତ୍ 500 700 ଗ୍ରାମ ସାଙ୍ଗେ ଆମେ ସମ୍ପର୍କ ଯୋଡ଼ି ହେଇକି ରହିଛୁ। ଆଉ ସେଇ ନାମଯଜ୍ଞକୁ ଆମେ ମାନେ ଭକ୍ତି ରୂପରେ ନେଇ ଲୋକମାନଙ୍କର ସହିତ ସମ୍ପର୍କ ରଖି ଆମେ ଚଲେଇ ଆସିଛୁ। ଆଉ ଆମର ବାପାମାନେ ଥିଲେ, ବର୍ତ୍ତମାନ ଆମେମାନେ ଆମ ପିଢ଼ିରେ ବି ଆମେ ଚଲେଇ ସାରିଛୁ। ବର୍ତ୍ତମାନ ନୂଆ ନୂଆ ଆମ ପୁଅମାନଙ୍କୁ, ନାତିମାନଙ୍କୁ ନେଇକରି ଆମେ ଆମର ସମ୍ପର୍କ ଯୋଡ଼ି ରଖିଛୁ ଆଉ ଭଗବାନଙ୍କ ସହିତ ଆମେ ମିଳିତ ଭାବରେ ଲାଗି ଚାଲିଛୁ।
ଆମର୍ ଦଳ ସମ୍ପର୍କରେ ଆଜକୁ 5 ବର୍ଷ ହେଲା ଆମେ ନୂଆ ନୂଆ ଶିଖିଛୁ। ଅନେକ ଗାଁ ଗଲୁ ଆଉ ସେ ସ୍ୱୀକୃତି ରଖ୍ବାର୍ ପାଇଁ, ମାନେ ପରମ୍ପରାରୁ ଆମର୍ ସେଟା ଚଲି ଆଇଛେ। ଆମର୍ ଶ୍ୱଶୁର, ଅଜା ଶ୍ୱଶୁର ସମସ୍ତେ ଏଇଟା ସବୁ କରତେ ଲାଗୁଥିଲେ। ତାପରେ ଆମେ ଦେଖ୍ଲୁ ଯେ ମହିଳାମାନେ ଏଇଟା ଗୋଟେ ଗଠନ କରିକିରି ସଂକୀର୍ତ୍ତନ ମଣ୍ଡଳୀ ଗଢ଼ିକିରି ଆମେ ଏଇଟା ନାଚ୍ବାର୍ ଲାଗି ବାହାରିଛୁ।
ଆଜ୍ଞା, ଆପଣଙ୍କର ଦଳର ନାମ କ'ଣ?
ସମଲେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ।
ତ୍ରିନାଥ ମଠର ପରିଚାଳକ ବ୍ୟକ୍ତିତ୍ୱ ବୃନ୍ଦ, ସେମାନେ ଏ ମଠକୁ କେମିତି ପରିଚାଳନା କରାଯିବ, ଏହାର ପ୍ରତ୍ୟେକ କାର୍ଯ୍ୟକ୍ରମ କେମିତି ହେବ, ସେ ପ୍ରତି ସେମାନେ ସଚେତିତ ଥାଆନ୍ତି। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜି ଆପଣଙ୍କର ମଠରେ ଏକ କାର୍ଯ୍ୟକ୍ରମ ଥିଲା, ଏ ସମ୍ପର୍କରେ ଆପଣ କ'ଣ ଧାରଣା ଦେବେ?
ଆଉ ଭଲ୍ ବି ହେଲା, କାରଣ ଆମର 2 ବର୍ଷ ଆମର ଲକଡାଉନ୍ କାରଣରୁ ପ୍ରୋଗ୍ରାମ୍।
ଆପଣ ଏ ମଠ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ସାର୍ ମହେନ୍ଦ୍ର ପଟ୍ଟନାୟକ, ଗ୍ରାମ ସାର୍ ଦେବାଢି। ମୋର ବଡ଼ ଭାଇ ଏଠି ସାର୍ ପ୍ରେସିଡେଣ୍ଟ ଅଛନ୍ତି। ସେ ଦୃଷ୍ଟିରୁ ସାର୍ ମୁଁ ଏଠିକୁ ଦେଖିବାକୁ ଆଜି ମୁଁ ନିମନ୍ତ୍ରଣ ହେଇଥିଲା, ସେଥିପାଇଁ ସାର୍ ମୁଁ ଆସିଥିଲି ଏଠିକି। କିନ୍ତୁ ଆଜି ମୁଁ ଦେଖିଲା ପରେ ଯେମିତି ମୋତେ ଲାଗିଲା ଯେ ଆମର ଇଏ ହନୁମାନ ଜୟନ୍ତୀର ଯେମିତି ଭଳିଆ ପାଳନ ହେଲା ଏ ବର୍ଷ, ସେମିତି କୌଣସି ବର୍ଷ ମୁଁ ଏମିତି ପାଳନ ହେବାଟା ମୁଁ କେବେ ଦେଖିନଥିଲି। ଆଚ୍ଛା, ଆଉ ଗୋଟେ ପ୍ରୋଗ୍ରାମ୍ ଦାଦା କହୁଥିଲେ ଯେ ଏଇଟା କୁ ଅଷ୍ଟପ୍ରହରୀ ହିସାବରେ କରିଲେ ଭଲ ହେଇଥାନ୍ତା କି, ତାଙ୍କର ମୁଣ୍ଡରେ ବିଚାରଟେ ଥିଲା। ଯେ ବର୍ଷ ଯେମିତି ହିସାବରେ ବଢ଼ିଆ ହିସାବରେ ହେଲା, ନେକ୍ସଟ ବର୍ଷ ଏଇଟାକୁ ସେମାନେ କ'ଣ କହୁଛନ୍ତି, ଆମର ଅଷ୍ଟପ୍ରହରୀ ହିସାବରେ ଆକାରରେ କରିକି ଆଉ ଯେମିତି ଭଲ ହିସାବରେ ହେବ ସେଇ ହିସାବ ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମର ଏଠି ଯେଉଁ MLA ଫେମିଲେ ଅଛି, ସେ ତାଙ୍କର ଯଦି ସହାନୁଭୂତି କିଛି ଯଦି ମିଳିପାରେ ତ ଆଉ ଭଲ ହିସାବରେ ହେଇପାରିବ ମନ୍ଦିରଟା। ଆଉ ଆପଣଙ୍କର ପ୍ରେସ୍ ମିଡ଼ିଆ ହିସାବରେ ସମସ୍ତେ ଜାଣି ବି ପାରିବେ ଯେ ନାଇଁ, ଏଇଠି ଗୋଟେ ମଠଟେ ଥିଲା କୁମୁଡ଼ାପାଲି ଛକରେ, ଆଉ ତାର ନାଁ ଏବେ ବହୁତ ଜାଗାରେ ଉଡ଼ୁଛି। ସେ କହିବେ ତ୍ରିନାଥ ମଠ।
ମୋର ନାଁ ସାର୍ ରାଜେନ୍ଦ୍ର ପଟ୍ଟନାୟକ। ମୁଁ ଏ ଗାଁର, କୁମୁଡ଼ାପାଲି ଗାଁର ବାସିନ୍ଦା। ଆଉ ଏଇଟା ପ୍ରଥମେ ତ ମୁଁ କହିବି କି ମୋର ଯେଉଁ ସାଥୀମାନେ ଥିଲେ ଏଠି, ଦିବଙ୍ଗତ ସଦସ୍ୟ ଗୁଡ଼ା, ତାଙ୍କ ପ୍ରତି ମୁଁ ପ୍ରଥମେ ତାଙ୍କୁ ନମସ୍କାର କରିକି ଶ୍ରଦ୍ଧାଞ୍ଜଳି ଜଣାଉଛି କି ସେମାନେ ତ୍ରିନାଥ ମଠ ପାଇଁ ଯାହା କରିଯାଇଛନ୍ତି ତାହା ବହୁତ ଅବିସ୍ମରଣୀୟ। ଆମର ପ୍ରଥମେ ଥିଲେ ଫକୀର ଭଇଁସା କହିକିନା ଗୋଟେ ସଦସ୍ୟ, ସେ ଏଥିପାଇଁ ବହୁତ କିଛି ଇଏ କରିଥିଲେ। ପ୍ରଥମେ ସେ ହିଁ ମାନେ ଇଏ କରିଥିଲେ କି ୟାକୁ ଆମେ ଗୋଟେ ତ୍ରିନାଥ ମଠ କରିବା, ଏଠି ଗୋଟେ ତ୍ରିନାଥ ଭଗବାନର ଗୋଟେ ଇଏ ନାହିଁ, ସ୍ଥାପନା ନାହିଁ, ତ୍ରିନାଥ ପୂଜା କରିବା। ତାପରେ କହିଲେ ବଜରଙ୍ଗବଲି କରିବା। ସେ ଆମକୁ ତାମାନେ ଇଏ କରିଥିଲେ। ଆଉ ମୁଁ ତାଙ୍କ ମାନେ କଥାରେ ସେ ତାଙ୍କ ମାନେ ପ୍ରୋଗ୍ରାମ୍ ଦେଇକିନା, ମୁଁ ସହମତି ଦେଇକିନା ସବୁବେଳେ ତାଙ୍କୁ ଆଗେଇ ନେଉଥିଲି। ତାପରେ ଆମର ମହେଶ ପାଣ୍ଡେ ଥିଲେ ଝାରସୁଗୁଡ଼ାର, ସେ ସବୁବେଳେ ଆମକୁ ତାରମାନେ ଯାହା ଯେତେବେଳେ ହେଲା ଯେଉଁ ସୁବିଧା ଅସୁବିଧା ଖର୍ଚ୍ଚ ବର୍ଚ୍ଚ ବି ସେ ଇଏ କରୁଥିଲେ ଆଉ ସବୁ କରୁଥିଲେ। ସେ ବି ଏ ଦୁନିଆରେ ନାହାନ୍ତି ଏବେ, ତାଙ୍କୁ ବି ମୁଁ ଶ୍ରଦ୍ଧାଞ୍ଜଳି ଯେଉଁ ଜ୍ଞାପନ କରୁଛି ଇଏ ହିସାବରେ। ଆମର ହେମାନନ୍ଦ ବାବୁ ବି ଆମର ଏ ସଂସ୍ଥା ପ୍ରତି ବହୁତ ଆକୃଷ୍ଟ ଥିଲେ। ସେ ଆସିବାର ଥିଲା 2000 ଇଏ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏଠିକି ଆସିବାର ଥିଲା ତାଙ୍କର, କିନ୍ତୁ ସେ ସେପରି ସେ ଆସି ତ ପାରିଲେ। ମିନି ଟଣ୍ଡକାରକୁ ଏଠାକୁ ତାଙ୍କ ଇଏ ହିସାବରେ ନମିନି ହିସାବରେ ପଠେଇକିନା ଏଠି ଆମର ଇଏ କରିଥିଲେ। ସେ ବି ଇଏର ସଦସ୍ୟ, ମାନେ ଆମ ପ୍ରତି ଗଭୀର ତାଙ୍କୁ ବି ସମବେଦନା। କିଶୋର ମହାନ୍ତି ବି ଆମକୁ ପ୍ରଥମେ 2000 ମସିହାରେ ଏଠି ଗ୍ରାଣ୍ଟ ଗୋଟେ ଦେଇଥିଲେ କି ଗୋଟେ ପିଲାମାନେ ତୁମେ ବସିକିନା ଏଠି ଭକ୍ତମାନେ ବସିକିନା ଇଏ କରିବ କହି 30,000 ଟଙ୍କା ଫଣ୍ଡ ଦେଇଥିଲେ। ତାଙ୍କୁ ବି ମୁଁ, ସେ ବି ଏବେ ନାହାନ୍ତି, ସେମାନେ ତାଙ୍କୁ ବି ମୁଁ ତାମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାପରେ କହିବାର ଆଉ କ'ଣ ଅଛି ଏଠି? ଏଇଟା ଯେଉଁ ଚାଲିଛି ଭଗବାନଙ୍କ ତ୍ରିନାଥଙ୍କ ନାମ, ଇଏ ଯେଉଁ ପଣାସଙ୍କ୍ରାନ୍ତୀ, ଏଇଟା ଆମ ଆଜି ଗୋଟେ ଓଡ଼ିଶାର ଓଡ଼ିଆ ଲୋକଙ୍କର ଗୋଟେ ବଡ଼ ଦିନ। ଆମେ ଇସାଇଙ୍କର ବଡ଼ ଦିନକୁ ବହୁତ ବଡ଼ ଜୋରରେ ପାଳନ କରୁଛେ, କିନ୍ତୁ ଆମର ଓଡ଼ିଆ ସମାଜର ଯେଉଁ ବଡ଼ ଦିନ ଅଛି ସେ ଦିନକୁ ଆମେ ଭୁଲି ଯାଉଛେ। ସେସବୁ ଜିନିଷକୁ ଉଜାଗର କରିବା ପାଇଁ ଆମେମାନେ ଏସବୁ ଉଦ୍ଦେଶ୍ୟରେ ଏଠି ପଣାସଙ୍କ୍ରାନ୍ତୀ ରଖିଛୁ, ହନୁମାନ ପୂଜା କରୁଛୁ, ସବୁ କିଛି କରୁଛୁ। ଆଉ
ମଠର ପୂଜକ ମାନ୍ୟ ଶ୍ରୀ ଈଶ୍ୱର ଦେହୁରୀ ମହୋଦୟ, ଦେହୁରୀ ବାବୁ, ଆପଣ କ'ଣ କହିବେ, ଏହାର କାର୍ଯ୍ୟକ୍ରମ କେବେଠୁ ଚାଲୁଛି ଏବଂ ଏ ସମ୍ପର୍କରେ, ଏ ମଠ ସମ୍ପର୍କରେ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଧାରଣା ଦେବେ?
ଏହି ତ୍ରିନାଥ ମଠ 1998 99ରୁ ଚାଲୁଛି। ଆଉ ମୁଁ ଯେଉଁଦିନ ଚାଲିଲା ସେଇଦିନରୁ ଏଇ ତ୍ରିନାଥ ମଠର ପୂଜକ ଭାବେ କାର୍ଯ୍ୟ କରୁଛି। ତା ସହିତ ଏହି ଗାଁର ଯେଉଁ ଭଦ୍ର ବ୍ୟକ୍ତି ଥିଲେ, ପୂର୍ବପୁରୁଷ ହେଇଗଲେଣି, ଯେଉଁ ଫକୀର ଭଇଁସା କହୁଥିଲେ, ଆଉ ଯେଉଁମାନେ କମିଟିରେ ଅଛନ୍ତି, ସେଇମାନେ ହିଁ ମୋତେ ଏହି ପୂଜା କରିବା ଦାୟିତ୍ୱ ଦେଇଛନ୍ତି। ମୁଁ ଯଥା ସମ୍ଭବ ଯଥାବିଧିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ତ୍ରିନାଥ ମଠର କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଛି। ଏଥିପାଇଁ ଏହି ଅଞ୍ଚଳବାସୀ, ଗ୍ରାମବାସୀ ତଥା ବିଭିନ୍ନ ଅଞ୍ଚଳରୁ ଏହି ଅନୁଷ୍ଠାନରେ ବାଦପାଲା ହୋଇଛି, ସମତା ପାଲା ହୋଇଛି, କୃଷ୍ଣଗୁରୁ ହେଇଛି, ରାମାୟଣ ହୋଇଛି, ରାବଣ ଯେଉଁ ବଧ ଯେଉଁଟା ହୋଇଥିଲା। ତାମାନେ ବିଭିନ୍ନ କଳାକୁ ନେଇ ଏଇ ମଠରେ ଚାଲି ଆସି ହୋଇଆସିଛି। କିନ୍ତୁ ଆମ୍ଭେ ଏଇ ତ୍ରିନାଥ ମଠ ଜରିଆରେ ଯେଉଁଟା ଲୁପ୍ତ ଥିବା କଳାକୁ ଆଉ ସେ କଳାକାରମାନଙ୍କର କଳାକୁ ନେଇ ଆମେ କେମିତି ବିକାଶ କରିପାରିବୁ, ସେଇଟା ହିଁ ଆମ ଏ ତ୍ରିନାଥ ମଠର ଉଦ୍ଦେଶ୍ୟ। ଆଉ ଏଇ କଳା ସହିତ ଆମର ଗ୍ରାମାଞ୍ଚଳର ଯେଉଁ ସାମାଜିକ ପରମ୍ପରା ସଂସ୍କୃତି ରହିଅଛି, ତାହା ଆମେ ଏଇ ତ୍ରିନାଥ ମଠ ଜରିଆରେ ଆଗାମୀ ଦିନରେ ଏଇ ତ୍ରିନାଥ ମଠ ବିକାଶ ଟ୍ରଷ୍ଟ କରିବା ପାଇଁ ଧାର୍ଯ୍ୟ ନେଇଛୁ। ଆଉ ସେଇଟା ପଞ୍ଜୀକୃତ ହେବା ପରେ ପରେ ଆମେ ଟ୍ରଷ୍ଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ପ୍ରତ୍ୟେକ ପରିବାରର ପାରିପାର୍ଶ୍ୱିକ କେମିତି ବିକାଶ ହୋଇପାରିବ, ସେ ସମ୍ବନ୍ଧରେ ବି ଆମେ ଚିନ୍ତିତ ଅଛୁ ଆଉ ସେଇଟା କାର୍ଯ୍ୟକାରୀ କରିବୁ ବୋଲି ମୁଁ ଆଶା ରଖୁଛି।